ଭେଜାଲ ପନିରକୁ ନେଇ ରାଜଧାନୀରେ ଜୋରଦାର ଚଢାଉ। ଭୁବନେଶ୍ବରରେ ବିଏମସି ଫୁଡ ସେଫ୍ଟି ଟିମ ପକ୍ଷରୁ ରେଡ୍ କରାଯାଇଛି। କଳିଙ୍ଗ ଷ୍ଟାଡିୟମ୍ ଛକରେ ଥିବା ମିଠା ଦୋକାନରେ ଚଢାଉ ଚାଲିଛି। ଭୁବନେଶ୍ୱର ମହାନଗର ନିଗମ ଫୁଡ ସେଫ୍ଟିର ୬ ଜଣିଆ ଟିମ୍ର ଇଏ ଚଢାଉ ଜାରି ରହିଛି। ପନିର, ଛେନା ଜାତୀୟ ଦ୍ରବ୍ୟର ନମୁନା ଯାଞ୍ଚ କରାଯାଉଛି। ଚନ୍ଦ୍ରଶେଖରପୁରରେ ମଧ୍ୟ ଇଏ ରେଡ୍ ଜାରି ରହିଛି ବିଏମସି ତରଫରୁ। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଇଏ ରେଡ୍ ଜାରି ରହିଛି। ଛେନା ଏବଂ ପନିରର ମାନ କିଭଳି ଭାବରେ ରହିଛି, ନିମ୍ନମାନର ରହିଛି କି ନାହିଁ, ଠିକ୍ ଭାବରେ ଛେନା ଏବଂ ପନିର ପ୍ରସ୍ତୁତ କରାଯାଉଛି ନା ନାହିଁ, ନିମ୍ନମାନର କୋଉଠି ଛେନା ପନିର ବିକ୍ରି କରାଯାଉନି ତ, ୟାକୁ ନେଇ ସମସ୍ତ ଦୋକାନରେ, ମିଠା ଦୋକାନରେ ବର୍ତ୍ତମାନ ରେଡ୍ କରୁଛି ବିଏମସି ଟିମ୍। ଜ୍ୟୋତିପ୍ରକାଶ ପତି ସହଯୋଗୀ ସିଧାସଳଖ ଚନ୍ଦ୍ରଶେଖରପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଇଏ ମିଠା ଦୋକାନ ମାନଙ୍କରେ ରେଡ୍ କରାଯାଉଛି, ଯେଭଳି ଭାବରେ ଅପମିଶ୍ରିତ ମିଠା ବା ଛେନା ବା ପନିର ଲୋକମାନଙ୍କୁ ନ ଦିଆଯାଉ। କେମିତି ଦେଖୁଛନ୍ତି, କଣ ସୂଚନା ଆସୁଛି ସେଠାରୁ ବର୍ତ୍ତମାନ?
ସ୍ନିଗ୍ଧା, ଅପମିଶ୍ରିତ ଛେନା ଏବଂ ପନିର ମିଳିବା ପରେ ବର୍ତ୍ତମାନ ଆକ୍ସନ ମୋଡରେ ଫୁଡ ସେଫ୍ଟି ଡିପାର୍ଟମେଣ୍ଟ। ଏବଂ ଆଜି ସକାଳ ସମୟରେ ଯଦି କହିବା, ବିଏମସିର ଖାଦ୍ୟ ସୁରକ୍ଷା ବିଭାଗ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି ମିଠା ଦୋକାନ ଗୁଡ଼ିକରେ। ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ମିଠା ଦୋକାନ ଦିଲ୍ଲୀ ସୁଇଟ୍ସରେ ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁରରେ ବିଭିନ୍ନ ମିଠା ଏବଂ ଜଳଖିଆ ଦୋକାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଅପମିଶ୍ରିତ ପନିର ଏବଂ ଛେନା ଅଛି କି ନାହିଁ ତାକୁ କେମିକାଲ ଟେଷ୍ଟ କରାଯାଉଛି। ଆପଣ ଦେଖୁଛନ୍ତି ହାତରେ କେମିକାଲ ରହିଛି ଏବଂ ସାମ୍ନାରେ ଯେଉଁ ପନିର ବିକ୍ରି ହେଉଛି ପନିର ରହିଛି। କାହିଁକି ନା ପୁଷ୍ଟିକର ଖାଦ୍ୟ ହିସାବରେ ଯଦି କହିବା ତାହେଲେ ଶାକାହାରୀଠୁ ନେଇକି ସବୁ ଲୋକ ଏ ପନିର ଏବଂ ଛେନାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଅପମିଶ୍ରିତ ପନିର ଏବଂ ଛେନା ମିଳିବା ପରେ ବର୍ତ୍ତମାନ ଚିନ୍ତାରେ ଗ୍ରାହକମାନେ ରହିଛନ୍ତି। ଏବଂ ଗତକାଲି ଯଦି କହିବା ଗ୍ରାହକମାନଙ୍କୁ ରେଡ୍ କରାଯାଇଥିଲା ଏବଂ ଆଜି ଯଦି କହିବା ସପ୍ରେ ଯେଉଁମାନେ ରହିଛନ୍ତି ସିଧାସଳଖ ମିଠା ଦୋକାନ ଉପରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଯେଉଁମାନେ ବି ଅପମିଶ୍ରିତ ଛେନା ଏବଂ ପନିର ରଖୁଛନ୍ତି ତାଙ୍କ ଉପରେ ମୋଟା ଆକାର ଜରିମାନା କରାଯାଉଛି। ତା ସହିତ ଯେଉଁ ଅପମିଶ୍ରିତ ସବୁ ରହିଛି ଭେଜାଲ ପନିର ଏବଂ ଛେନାକୁ ତାକୁ ନଷ୍ଟ କରାଯାଉଛି। ଏବଂ ଇଏ ଗୋଟେ ଦୋକାନ ଦେଖୁଛନ୍ତି ଯେଉଁଠି ମାନେ ଏକ୍ସପାୟରି ଡେଟ୍ ସରିଯାଇଥିବା କିଛି ବିସ୍କୁଟ ଥିଲା, ସ୍ନାକ୍ସ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ନଷ୍ଟ କରାଯାଇଛି ଏବଂ ତାକୁ ଫାଇନ୍ ମଧ୍ୟ ବର୍ତ୍ତମାନ ଦିଆଯାଇଛି। ଏବଂ ଆମେ ଟିକେ ଏନେଇ ଅଧିକ ଆଲୋଚନା କରିବା ଯେ ବିଏମସି ଫୁଡ ସେଫ୍ଟି ଅଧିକାରୀ ସତ୍ୟଜିତ ପଟେଲ ସାର୍ଙ୍କ ସହ। ସାର୍,
ଅନେକ ଆମେ ଯେଉଁଟା ପ୍ରିଲିମିନାରୀ ଟେଷ୍ଟିଂ କିଟ୍ ମାଧ୍ୟମରେ ଆମେ ଚେକ୍ କରୁଛୁ, ସେଇଟା ଭଲ ବାହାରିବାର ଆମର ଦୃଷ୍ଟିଗୋଚର ହେଇଛି। ଇନ୍ the same we ଆମର ଯଦି ଦୋକାନରେ କିଛି ଏକ୍ସପାୟରି ଡେଟେଡ୍ ପ୍ରଡକ୍ଟ ପାଉଛୁ, ତାକୁ ମଧ୍ୟ ନଷ୍ଟ କରୁଛୁ ଆଉ କେମିକାଲ ଆନାଲାଇସିସ୍ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଉଛୁ।
ଚନ୍ଦ୍ରଶେଖରପୁର କିଛି ବାହାରିଲା କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯାହା ଯାଞ୍ଚ କରାହେଇଛି କିଛି ଭାୟୋଲେସନ ବାହାରିନି। ତଥାପି ଆମେ ଯେଉଁ ଏକ୍ସପାୟରି ଡେଟ୍ ଏସବୁ ଗୋଟେ ଦୋକାନରୁ ପାଇଲୁ, ତାକୁ ଆମେ 1000 ଟଙ୍କା ଜରିମାନା କରୁଛୁ ଫର ରେକ୍ଟିଫିକେସନ।
ଖବର ପ୍ରସାରଣ ପରେ ଟିକେ ଚେତି ଯାଇଛନ୍ତି କି?
ନିହାତି, ମୁଁ ଭାବୁଛି ସେଇଟା ହିଁ ଆମର ଏମ୍ବିସନ୍। ଆକ୍ଚୁଆଲି ମୁଁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି ମଧ୍ୟ ସମସ୍ତ ମିଠା ବ୍ୟବସାୟୀ ବା ସୁଇଟ୍ ଷ୍ଟଲ୍ ମାନଙ୍କୁ, ଭଲ ଜିନିଷ ରଖନ୍ତୁ, ଉନ୍ନତ ମାନର ପନିର ରଖନ୍ତୁ, ଛେନା ରଖନ୍ତୁ ଏବଂ ଲୋକମାନଙ୍କୁ ଉନ୍ନତ ମାନର ଖାଦ୍ୟ ପରିବେଷଣ କରନ୍ତୁ।
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତା ପୂର୍ବରୁ ରେଡ୍ କଣ୍ଟିନ୍ୟୁ ଚାଲିବ ଏ ପ୍ରୋସେସ?
ଆମେ ରାଣ୍ଡମଲି ଏ ପ୍ରକ୍ରିୟାକୁ ଜାରି ରଖିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଏମସିର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କଠୁ ଯେ ଇଏ ପ୍ରୋସେସ ଲମ୍ବା ପ୍ରୋସେସ, ଅର୍ଥାତ୍ ଇଏ କଣ୍ଟିନ୍ୟୁସଲି ଚାଲିବ ଏବଂ ଯେଉଁମାନେ ବି ବେଆଇନ ଭାବରେ ଅସାଧୁ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାଙ୍କୁ ମଧ୍ୟ ମୋଟା ଅଙ୍କର ଫାଇନ୍ କଟାଯାଉଛି। ଏଇଭଳି ଭାବରେ ଯଦି କହିବା, ଗତକାଲି ରବୀନ୍ଦ୍ର ମଣ୍ଡପ ପଛପଟେ ଥିବା ଯେଉଁ ସବୁ ଓମଫେଡ୍ ପାର୍ଲର ସବୁ ଥିଲା ସେଠି ରେଡ୍ କରାଯାଇଥିଲା। ପାଖାପାଖି 50 କେଜିର ଛେନାକୁ ନଷ୍ଟ କରାଯାଇଥିଲା, ଅପମିଶ୍ରିତ ଛେନାକୁ। ଏବଂ ଆଜି ଯଦି କହିବା ସିଧାସଳଖ, କାହିଁକିନା ଓମଫେଡ୍ ପାର୍ଲରରୁ ସିଧାସଳଖ ବ୍ୟବସାୟୀଙ୍କ ଅର୍ଥାତ୍ ଯେଉଁ ମିଠା ଦୋକାନକୁ ଛେନା ଏବଂ ପନିର ଆସୁଛି, ଆଜି ସକାଳ ସମୟରେ ବର୍ତ୍ତମାନ କହିବା ଯଦି ତାହେଲେ ଯେ ମିଠା ଦୋକାନରେ ବର୍ତ୍ତମାନ ରେଡ୍ ଚାଲୁଛି ଏବଂ ଅନହାଇଜେନିକ୍ କଥା କୁହନ୍ତୁ, ଏକ୍ସପାୟରି ଡେଟ୍ ପରର ଯେଉଁ ସବୁ ଦୃଶ୍ୟ ରହିଥାଏ, ମିଠାଠୁ କୁହନ୍ତୁ, ବିସ୍କିଟ୍ କଥା କୁହନ୍ତୁ ଏବଂ କିଛି ସେ ସବୁକୁ ମଧ୍ୟ ବର୍ତ୍ତମାନ ଫିଙ୍ଗା ଯାଉଛି ଏବଂ ହଜାର ହଜାର ଟଙ୍କା ଫାଇନ୍ ମଧ୍ୟ କରାଯାଉଛି। ଇଏ ଗୋଟେ ପରେ ଗୋଟେ ଇଏ ପ୍ରକ୍ରିୟା ଚାଲିବ, କାହିଁକିନା ଆଗକୁ ରାକ୍ଷୀ ପୂର୍ଣ୍ଣମୀ ରହିଛି ଏବଂ ରାକ୍ଷୀ ପୂର୍ଣ୍ଣମୀ ପୂର୍ବରୁ ଯେତେବେଳେ କଟକରେ ଦୃଶ୍ୟ ଆସିଲା ଅପମିଶ୍ରିତ ଛେନା ଏବଂ ପନିରକୁ ନେଇକି, ତା ପରବର୍ତ୍ତୀ ସମୟରେ ରାଜ୍ୟ ସାରା ଯଦି କହିବା ତାହେଲେ ବର୍ତ୍ତମାନ ଟ୍ୱିନ୍ ସିଟିରେ ବର୍ତ୍ତମାନ ଯେହେତୁ ରେଡ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ରେଡ୍ ଆରମ୍ଭ ହୋଇଛି ଏବଂ ଇଏ ପ୍ରୋସେସ୍ କଣ୍ଟିନ୍ୟୁସ୍ ଚାଲିବ। ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି କାହିଁକିନା।
ଯେଉଁମାନେ ମିଠା ଦୋକାନ ରହିଛନ୍ତି ସେମାନେ ଛୋଟ ଛୋଟ ବ୍ୟବସାୟୀଙ୍କଠୁ ଆଣନ୍ତି ଏବଂ ସେଠୁ ଆଣିବା ପରେ ବିକ୍ରି କରନ୍ତି। ପ୍ରକୃତରେ ଗ୍ରାସରୁଟ୍ କେଉଁଠି କିଏ ଅପମିଶ୍ରିତ କରୁଛି ଏବଂ ଅପମିଶ୍ରିତ ପଛରେ ଯେଉଁ ମୁନାଫା ପାଉଛନ୍ତି, ଯେଉଁଥିପାଇଁ ଲୋକଙ୍କର ଦେହ ମଧ୍ୟ ଖରାପ ହେଉଛି, ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ବର୍ତ୍ତମାନ ପୁରା ଆକ୍ସନ ମୁଡ୍ରେ ଯଦି କହିବା ତାହେଲେ ଖାଦ୍ୟ ସୁରକ୍ଷା ବିଭାଗ। ଏବଂ ବର୍ତ୍ତମାନ ଯଦି କହିବା ତାହେଲେ ଆପଣ ଦେଖୁଛନ୍ତି ଗୋଟେ ପରେ ଗୋଟେ ଦୋକାନ ସେମାନେ ପହଞ୍ଚୁଛନ୍ତି, ପହଞ୍ଚିବା ପରେ ଥିବା ପନିର ଏବଂ ଛେନାର ମାନକୁ ଯାଞ୍ଚ କରୁଛନ୍ତି। ଯେଉଁମାନେ ବି ଅସାଧୁ ବ୍ୟବସାୟୀ ରହିଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ରହିବ। ଏ ପ୍ରୋସେସ୍ କଣ୍ଟିନ୍ୟୁସଲି ଚାଲିବ, କାହିଁକିନା ମୂଳ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି ଖାଦ୍ୟ ସୁରକ୍ଷା ବିଭାଗ। କେଉଁଠୁ ପନିର ଏବଂ ଛେନା ଆସୁଛି, କିଏ ଛେନା ଦେଉଛି ଏବଂ ଛେନା କେଉଁ ଜାଗାରେ ପ୍ରକୃତରେ ଏ ଅପମିଶ୍ରିତ ହେଉଛି, ସେ ଜାଗାରେ ପହଞ୍ଚିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି ଖାଦ୍ୟ ସୁରକ୍ଷା ବିଭାଗ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଇଏ ଚନ୍ଦ୍ରଶେଖରପୁରର ଏକ ମିଠା ଦୋକାନର ଚିତ୍ର ଆପଣ ଦେଖାଉଥିଲେ ଏବଂ ଯାହା ଫୁଡ୍ ସେଫ୍ଟି ଅଧିକାରୀ ଯଦିଓ କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସିନାହିଁ। ଭୁବନେଶ୍ୱରର ଯେଉଁ ମିଠା ଦୋକାନରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଇଛି, କ'ଣ କୁହାଯାଉଛି ଆଜି ଦିନ ତମାମ ଭିତରେ କେତୋଟି ମିଠା ଦୋକାନ ଉପରେ ଏ ବାବଦରେ ପଚରାଉଚରା କରାଯିବ ବା ଯାଞ୍ଚ କରାଯିବ ମିଠା ବା ପନିର ଛେନାର ମାନକୁ ନେଇ?
ସ୍ନିଗ୍ଧା, ସକାଳଠୁ ଯଦି କହିବା ପାଖାପାଖି 15ରୁ ଉର୍ଦ୍ଧ୍ୱ ଦୋକାନରେ ବର୍ତ୍ତମାନ ମିଠା ଦୋକାନରେ ରେଡ୍ ଚାଲିଛି ଏବଂ ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କଟା। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, 1000 ଟଙ୍କା ଫାଇନ୍ କରାଗଲା ଯେ କୋଉଥିପାଇଁ ଆପଣଙ୍କୁ ଫାଇନ୍ କରାଗଲା?
ସେଇଟା ଦେଖନ୍ତୁ, ବିସ୍କୁଟ ବାଲା ତାର ବିସ୍କୁଟ ଦିଅନ୍ତି ଡେଟ୍ ଚେକ୍ କରି, ସିଏ କଲେନି। ଆମେ ତ ଆଜ୍ଞା ଦୋକାନରେ ରହୁନାହାନ୍ତି, ମେଡ଼ିକାଲ କେସ୍ରେ ମୁଁ 2 ମାସ ବାଙ୍ଗାଲୋରରେ ଥିଲି। ସିଏ ଆଜ୍ଞା ଭୁଲ କରିଛନ୍ତି, ସେ ଭୁଲଟା ମୋ ଦୋକାନ ଯେହେତୁ ମୋତେ ନେବାକୁ ପଡ଼ିବ। ଆଉ
ଆଜ୍ଞା, ଆପଣ ଯେତେବେଳେ ବିସ୍କୁଟ ବିକ୍ରି କରୁଛନ୍ତି କ'ଣ ଡେଟ୍ ଦେଖୁନାହାନ୍ତି? କେତେ ଦିନ ପର୍ଯ୍ୟନ୍ତ ଅଛି? କିଣିଲା ବେଳେ ଡେଟ୍ ଦେଖୁନାହାନ୍ତି?
ଦେଖନ୍ତୁ, ଏଇଟା ତ ମୁଁ ରୁହେ ନା, ତାଙ୍କର ଯିଏ ସପ୍ତାହେ ଆସିଲା ବିସ୍କୁଟ ଦେଲା, ସିଏ ହଁ, ସିଏ ତାର ମେଣ୍ଟେନ୍ କରି ଯାଉଛନ୍ତି, ହେଇଥିବ ସିଏ ଆସିନାହାନ୍ତି 15 ଦିନ ହବ।
ଆପଣ ପିଲା ତ ରହୁଥିବେ ନା ଦୋକାନରେ? ଆଜ୍ଞା, ଛେନା ଆଉ ପନିରକୁ ନେଇକି ଟେଷ୍ଟ କରାଗଲା, କ'ଣ ରିପୋର୍ଟ ମାନେ କ'ଣ ତଦନ୍ତ ଜଣାପଡ଼ିଲା?
ଛେନା ପନିରରେ ଆମର କିଛି କମ୍ପ୍ଲେନ୍ ନାହିଁ, ମ୍ୟାଡ଼ାମ୍ ମାନେ ଟେଷ୍ଟ କଲେ ଆମର କିଛି କମ୍ପ୍ଲେନ୍ ନାହିଁ।
କୋଉଠୁ ଆଣନ୍ତି ଆପଣମାନେ?
ଆମର ନିମାପଡ଼ାରୁ ଆସୁଛି ଛେନା ପନିର।
କିନ୍ତୁ ନିମାପଡ଼ାରେ ବର୍ତ୍ତମାନ ଛେନା ଏବଂ ପନିର ଅପମିଶ୍ରିତ ବୋଲି ସ୍ପଷ୍ଟ ହେଇସାରିଲାଣି, ଟିକେ ଡର ରହିବ କି?
ଆଜ୍ଞା, ଯେଉଁ ବେପାରୀମାନେ ଖରାପ ଦେଉଛନ୍ତି ତାଙ୍କୁ କହିବା କଥା, ଆମେ ଚେକ୍ କରି ରଖୁଛୁ ବୋଲି ଆମର ପ୍ରୋବ୍ଲେମ୍ ବାହାରିଲାନି। ଆଜ୍ଞା, ଆମେ ଚେକ୍ କରି ରଖୁଛୁ ବୋଲି ଆମର ବାହାରିଲାନି କିଛି।
ଯୋଉମାନେ ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି ତାଙ୍କୁ କ'ଣ ସଜେସନ ଦେବେ?
ତାଙ୍କୁ ଏମିତି ରେଟ୍ କଲେ ସେ ଠିକ୍ କରିବେ ଆଗକୁ। ଆଉ।
ନିଶ୍ଚିତ ଭାବରେ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଯେଉଁ ଏକ୍ସପାୟରି ଡେଟ୍ ସରିଯାଇଥିବା କିଛି ଜିନିଷ ମଧ୍ୟ ବାହାରିଥିଲା, ତା ଉପରେ ମଧ୍ୟ ସେ ନିଜ ଆଡ଼ୁ ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରକୃତରେ ଅସାଧୁ କେଉଁଠି ହେଉଛି ତାକୁ ନେଇକି ଏବେ ଉଠିଛି ପ୍ରଶ୍ନ। କାହିଁକିନା ତମାମ ରାଜଧାନୀ କଥା ଯଦି କହିବା, ଗତକାଲି ସକାଳଠୁ ନେଇକି ରାତି ତମାମ ଏବଂ ଆଜି ଦ୍ୱିତୀୟ ଦିନରେ ଭୁବନେଶ୍ୱର ଯଦି କହିବା ରେଡ୍ ଆରମ୍ଭ ହୋଇଛି ଏବଂ ନିମାପଡ଼ାରୁ ବିଶେଷ କରିକି ନିଆଳି ଏବଂ ନିମାପଡ଼ାରୁ କଟକ ଭୁବନେଶ୍ୱରକୁ ବର୍ତ୍ତମାନ ଛେନା ଆସୁଛି। ପ୍ରାରମ୍ଭିକ ପର୍ଯ୍ୟାୟକ୍ରମେ ଯେଉଁ ସବୁ ଛୋଟ ଛୋଟ ବ୍ୟବସାୟୀ ରହିଛନ୍ତି, ଯେଉଁମାନେ ଆଣିକି ସୁଇଟ୍ ଷ୍ଟଲ୍ରେ ଦିଅନ୍ତି, ସେମାନଙ୍କୁ କାଲି ରେଡ୍ କରାଯାଇଥିଲା, ସେଠୁ ଅପମିଶ୍ରିତ ବାହାରିଥିଲା ଏବଂ ଆଜି ସୁଇଟ୍ ଷ୍ଟଲ୍ରେ ବର୍ତ୍ତମାନ ରେଡ୍ ଚାଲିଛି ଯେ କେଉଁଠି ଅପମିଶ୍ରିତ ରହିଯାଇଛି କି, ଏବଂ ପୁରା ଗ୍ରାସରୁଟ୍କୁ ଯିବା ପାଇଁ ବର୍ତ୍ତମାନ ଚାହୁଁଛି ଖାଦ୍ୟ ସୁରକ୍ଷା ବିଭାଗ। କାହିଁକିନା ପ୍ରୋଟିନ୍ ଆକାରରେ ସବୁ ପରିବାର ଲୋକ ପନିର ଏବଂ ଛେନାକୁ ବ୍ୟବହାର କରିଥାନ୍ତି, କିନ୍ତୁ ବାରମ୍ବାର ଅପମିଶ୍ରିତ ଆସିବା ପରେ ବର୍ତ୍ତମାନ ଲୋକମାନେ କାହିଁକିନା
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯେତେବେଳେ ଏତେ ପରିମାଣର ଅପମିଶ୍ରଣର ଚିତ୍ର ସାମ୍ନାକୁ ଆସୁଛି ଛେନା ଏବଂ ପନିରରୁ, ତାକୁ ନେଇ ବର୍ତ୍ତମାନ କଟକ ପରେ ଭୁବନେଶ୍ୱରରେ ମଧ୍ୟ ଇଏ ଧରପଗଡ଼ ଆରମ୍ଭ ହୋଇଛି ଏବଂ ପ୍ରତିଟି ମିଠା ଦୋକାନରେ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ଅଧିକ ଚାହିଦା ମିଠାର ରହିଛି, ଛେନା ଏବଂ ପନିର ରହିଛି, ସେ ଉପରେ ମଧ୍ୟ ଦୃଷ୍ଟି ଦେଇ ବର୍ତ୍ତମାନ ସମସ୍ତ ଦୋକାନ ଉପରେ ଯେଉଁ ଫୁଡ୍ ସେଫ୍ଟି ଅଧିକାରୀମାନେ ବର୍ତ୍ତମାନ ମିଠାର ମାନ ଯାଞ୍ଚ କରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ସହଯୋଗୀ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।